ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ବ୍ଲଗ ଭିଡ଼ିଓକୁ। ଏମିତିକି ଆଜି ହେଉଛି କେତେ ତାରିଖ? ଆଜି 8 ତାରିଖ। ତ ମୁଁ ଆସିଥିଲି ସକାଳୁ ସକାଳୁ ବାହାନଗା ଷ୍ଟେସନକୁ ମାମା ବାପାଙ୍କୁ ଛାଡ଼ିବା ପାଇଁ। ମାମା ବାପା ଗଲେ ହେଉଛି ଏଠି କୋଲକାତା ଗଲେ। ସେ ହେଲା ତୋ ସହିତ ପୁଣି ଆଉ 2 ଦିନ ଭିଡ଼ିଓ ହେଇପାରିବନି। ହେଲା, 2 ଦିନ ଆଉ ଭିଡ଼ିଓ ହେଇପାରିବନି। ଆଉ ବୁଲି ବୁଲାକି ଭଲସେ ଯାଅ କୋଲକାତାକୁ। ହଉ, ମୁଁ ଚାଲିଲି। ହଁ, ମୁଁ ଚାଲିଲି, ଗାଡ଼ି ଛାଡ଼ି ନାହିଁ। ହଉ ଚାଲ, ଟାଟା ଟାଟା। ହଁ ହଁ, ମାମା ବାପା ଗଲେ କୋଲକାତାକୁ। ତ ଏଇଠି ଭିଡ଼ିଓକୁ ଆରମ୍ଭ କରୁଛି, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। 2 ଦିନ ମାମାଙ୍କ ସହିତ ଭିଡ଼ିଓ ହେଇପାରିବନି। ଆଗ 2-4 ଦିନ ମାମାଙ୍କ ସହିତ ଭିଡ଼ିଓ ବି ହେଇନଥିଲା, କାରଣ ମାମାଙ୍କ ଦେହ ଭଲ ନଥିଲା। ମାମା ବାପା ପୁଣି ଗଲେ କୋଲକାତା ଗଲେ, ପୁଣି ମାମା ସହିତ 2 ଦିନ ଭିଡ଼ିଓ ହେଇପାରିବନି। ତ ଚାଲନ୍ତୁ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ମୁଁ ପୁଣି ଘରକୁ ଯିବି। ଶୀତ ବି ପଡ଼ିଛି, ମୁଁ ପୁରା ଘୋଡ଼ି ଘୋଡ଼ାଇ ପୁରା ଭାଲୁ ହେଇକି ଆସିଥିଲି, ପୁଣି ଏବେ ବି ଯିବି ଭାଲୁ ହେଇକି। ଚାଲ ଯିବା, ଭିଡ଼ିଓ ଆଜି ଏଇଠି କଣ୍ଟିନ୍ୟୁ କରିବା। ଆଉ ତ ସାଙ୍ଗମାନେ, ଇଏ ହେଉଛି ବାହାନଗର ଦୃଶ୍ୟ। ଏଠି ଆଉ କୌଣସି ପୁରୁଣା ଟ୍ରେନ୍ ଫ୍ରେନ୍ କିଛି ନାହିଁ। ତ ଏଠି ସବୁ କଟାକଟି ହେଇକି ସବୁ କମ୍ପାନୀ ସବୁ ବିକି ବିକା ଦେଲେଣି। ପୁରା ଦେଖୁଥିବେ, ପୁରା ସେ ଟ୍ରେନ୍ ଆଉ କିଛି ନାହିଁ, ଖାଲି ସବୁ ଟୁକୁରା ମୁକୁରା ସବୁ କ'ଣ ପଡ଼ିଛି। ନହେଲେ ବାହାନଗର ସବୁ ଯେତେ ସବୁ ଟ୍ରେନ୍ ଥିଲା, ଟ୍ରେନ୍ ଆଉ ଗୋଟେ ପଟେ କିଛି ନାହିଁ, ପୁରା ସୁନସାନ। ତ ସାଙ୍ଗମାନେ, ମୁଁ ସେଠୁ ବାହାନଗାର ଆସିକି, ହେଲା କି, ବାହାନଗାର ଆସିକି ଟ୍ୟୁସନ୍ କଲି। ଟ୍ୟୁସନ୍ ସାରି ସାରିକି ଦାନ୍ତ ଘଷି ଖାଇଦେଇ ମୁଁ ଦୋକାନ ଯିବି। ଯେହେତୁ ବାପା ନାହାନ୍ତି, ତ ଦୋକାନ ମୋତେ ପୁଣି 2 ଦିନ ମୋତେ ସମ୍ଭାଳିବାକୁ ପଡ଼ିବ। ତ ଆମ ଧାନ ଦେହ କଥା କଟାଇକି ପଡ଼ିଛି। ଯୋଉ ବର୍ଷା ଟିକେ ଟିକେ ହେଇଗଲା, କେତେ ଲୋକମାନେ ଯେ ହଇରାଣ ହେଇଥିବେ ହେଲେ ଏଟା ଠିକ ନାହିଁ। କାରଣ ବର୍ଷ ସାରାର ପରିଶ୍ରମ ଯୋଉଟା, ସେଇଟା ଯଦି ନଷ୍ଟ ହେଇଯିବ, ତ ମାନେ ଗୋଟେ ଚାଷୀର ମନୋଭାବ କ'ଣ ଥିବ ସେଟା ମୁଁ ହିଁ ବୁଝିପାରୁଛି, ସମସ୍ତେ ବୁଝିପାରୁଥିବେ। ଯୋଉ ଭଳିଆ ପରିସ୍ଥିତି ଏବେ ହେଇଛି ବର୍ଷା ଯୋଗୁଁ ଚାଷୀମାନଙ୍କର ବହୁତ ଭୟାବହ ପରିସ୍ଥିତି ହେଇଛି। ମୁଁ ଆଜି ସକାଳେ ନ୍ୟୁଜ୍ ଦେଖୁଥିଲି, କୋଉଠି ନିଆଁ ଲାଗିଯାଇଛି କୋଉ କୋଉ ଜାଗାରେ, କେଇଠି ପାଣି ପୁରାପୁରି ଫୁଲ ହେଇଯାଇଛି, ଯାହା ଧାନ ବିଲରେ ଗଜା ହେଇଗଲାଣି। ତ ବହୁତ ସାରା ମାନେ ପ୍ରୋବ୍ଲେମ କ୍ରିଏଟ୍ ହେଇଛି ବର୍ଷା ହେବା ଦ୍ୱାରା। ଯେ ସମୟରେ ବର୍ଷା ଦରକାର ଗଛ ପାଇଁ, ମାନେ ଧାନ ଚାଷ ପାଇଁ, ପାଣି ସେତେବେଳେ ଦେଲାନି। ବଟ୍ ଯେ ସମୟରେ ଧାନ ଅମଳ କରାଯିବ ସେ ସମୟରେ ପାଣି। ତ ଏଇ ଯୋଉ ଅହେତୁକ ଯୋଉ ପରିସ୍ଥିତି, ମାନେ ଭାରି ପ୍ରୋବ୍ଲେମ। ତ ଆମ କଟାଇ ଧାନ ପଡ଼ିଛି, ମୁଁ କାଟି ନାହିଁ ଆଉ। ସେଠି ବି ଆଉ ଗୋଟେ ବିଲ ଅଛି, ଗୋଟେ କଟାଇ ଆମର କଟା ହେଇନି। ଗୋଟେ ମୁଁ ଏବେ ଦାନ୍ତ ଘଷି ଖାଇ ଦେଇକି ଦୋକାନ ଯିବି। ପୁଣି ଦୋକାନ ଆସିଲେ ପୁଣି କଥା ହେବା। ତ ଆଜି ସକାଳର ଆମ ଘଇତା ମାଇପର, ଆରେ ତମେ ଏଣ୍ଟରଟେନ୍ ନ କଲେ ଲୋକ ଦେଖିବେନି। ଆମ ସକାଳର ବ୍ରେକଫାଷ୍ଟ ହେଉଛି ରୁଟି, ଫୁଲକୋବି ଆଳୁ ଭଜା, ତା ସହିତ ମୋର ଜାମ୍। ହେଲା କି, ଯେହେତୁ ଭଜା ସହିତ ମୋତେ ରୁଟି ଖାଇତେ ଟିକେ ଭଲ ଲାଗେନି, ସେ ଜାମ୍ ଲଗେଇକି ଟିକେ ଖାଇଦେଲେ ଟିକେ ଭଲ ଲାଗେ। ଭଜା ସହିତ ଯିବନି, ରୁଟି ଶୁଖିଲାକୁ ଭଜା ଶୁଖିଲା ଗଳିବନି ତଣ୍ଟିର। କିସ କରିବୁ?
ମତେ ଭଲ ଲାଗେ।
ତମର ଭଲ ଲାଗେ, ତମ ପିଲା ଲୋକ, ତମର ସବୁ ଭଲ ଲାଗିବ। ମୁଁ ହେଲି ଅଖାଡ଼ା ବ୍ଲଗର, ମତେ ସୁକେନ୍ଦା ଏବେ ଅଖାଡ଼ା ବ୍ଲଗର, କାରଣ ମୁଁ ଯାବତୀୟ ୱାର୍ଡ ସବୁ ମିଷ୍ଟେକ୍ କରେ, ମାନେ ୟୁଜ୍ କରେ। ଯେମିତି ଲୋକମାନେ ଘଇତା, ମାଇପ, ଟିଲା ଲୋକ ଏସବୁ ୱାର୍ଡ ୟୁଜ୍ କରତେ ଲୋକମାନଙ୍କୁ ଖରାପ ଲାଗେ, କିନ୍ତୁ ଜେନୁଇନ୍ ଗୁଡ଼ାକ କୌଣସି ଖରାପ ୱାର୍ଡ ନୁହେଁ। ହେଲା କି, ଯେତେବେଳେ ଆମ ଓଡ଼ିଶା ମାନେ ଓଡ଼ିଆ ଭାଷା ଯେତେବେଳେ ତଳକୁ ପଳେଇଥିଲା, ଫକୀରମୋହନ ସେନାପତି କିଛି ଆଞ୍ଚଳିକ ଭାଷାକୁ ନେଇକି ପ୍ରବନ୍ଧ ଉପନ୍ୟାସ ସବୁ ଲେଖିକି ଓଡ଼ିଶାର ଭାଷାକୁ ଆଗକୁ ନେଇଥିଲେ। ମୁଁ ସେଇ ଫକୀରମୋହନ ସେନାପତିଙ୍କ ବଡ଼ ଭକ୍ତ ମୁଁ। ତ ମତେ ଏଇ ସବୁ ୱାର୍ଡକୁ ମତେ କହିତ ଖରାପ ଲାଗେନି। କିଏ ଶୁଣିଲେ ମତେ ଖରାପ କହିଲେ ମତେ ମୋର କିଛି ଫରକ ପଡ଼େନି। ତ ଯିଏ ଖରାପ ହେଲା ମୋର ଢ ହେଲା, ମୁଁ ଖାଇଦିଏ, ଦୋକାନ ଯାଏ,
ବେଜିତ ଲୋକଟା।
ବେଜିତି ମୋର ଅଭ୍ୟାସ।
ସେଇଟା ଖରାପ ଲାଗେ।
ତ ସାଙ୍ଗମାନେ, ଏବେ ସମୟ ହେଇଛି କେତେଟା? 4ଟା ସମୟ ହେଇଛି। ତ ମୁଁ ଯୋଉ ଦୋକାନ ଯାଇଥିଲି, ଦୋକାନରୁ ଆସିକି ମାନେ ଦୋକାନ ଯାଇଥିଲି, ଦୋକାନରେ ବସି ବସି ଫୋନ ଘାଣ୍ଟି ଘାଣ୍ଟି ଚାର୍ଜ ସାରି ଦେଇଥିଲି। ତ ଫୋନ ସୁଇଚ୍ ଅଫ୍ ହେଇଥିଲା। ମୁଁ ଘରକୁ ଆସିକି ଲାଇନ୍ ନଥିଲା। ଲାଇନ୍ ଆସିଲା ପରେ ଫୋନଟା ଚାର୍ଜ କରିକି ମୁଁ ଶୋଇଥିଲି, ତାର ଫୋନ ଚାର୍ଜ ହେଇଥିଲା। ଉଠିକି ଏବେ ମୁଁ ଏବେ ଭିଡ଼ିଓ ପୁଣି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ମଝିର ସବୁ ମାନେ ସବୁ ବର୍ବାଦ ହେଇଗଲା। ଲାଇନ୍ ପ୍ରୋବ୍ଲେମ୍ ଆମର ଏଠି ବହୁତ। ରୁବି ସେଠି ଗଛରେ ପାଣି ଦେଉଛନ୍ତି ହେଲା କି। ଚାଲ ଦେଖିବା, ବଢ଼ିଆ ଜିନିଷ ଦେଖୁଛି। ଦେଖିବା ଟିକେ ହେଲା ଉଲକୋବି, ମାନେ ଉଲକୋବି ପଡ଼ିଲାଣି ଆମର ଏଇଠି। ମାନେ ଯେତେଟା ଲାଗିଛି ଉଲକୋବି ତା ଭିତରେ ଏଇଟା ହିଁ ଟିକେ ମାନେ ଟିକେ ଜଷ୍ଟ ବଡ଼ ଲାଗୁଛି। ଆଉ ସେଠି ମକା ଗଛ ସବୁ ଅଛି। ମକା ଗଛ ବି ଏଇ ଲାଇନଟାର ମକା ଗଛଟା ଟିକେ ବଡ଼ ବଡ଼ ଦେଖାଯାଉଛି, ଆରଟା ଛୋଟ ଛୋଟ ଦେଖାଯାଉଛି, କାରଣ ଷେଣ୍ଢ ଖାଇଯାଇଥିଲା ହେଲା କି। ଷେଣ୍ଢ ଖାଇଥିଲା, ସେଥିପାଇଁ ସେମାନେ ଗଛ ଗୁଡ଼ା ଛୋଟ ଛୋଟ। ସେଇଠି ମୁଁ ବାଡ଼ ପଡ଼ିଛି, ମୁଁ ଭିଡ଼ିଓ କରୁଛି। ସ୍କୁଲ ଛଡ଼ା ଅନ୍ୟମାନେ ଯାଉଛନ୍ତି, ଏ ସାର୍ ଭିଡ଼ିଓ କରୁଛନ୍ତି। ଆଉ ବନ୍ଧାକୋବି ଏତିକ ଲାଗିଛି, ଏତିକ ଲାଗିଛି। ଆମର ସବୁ ଲାଗି କେଇଠି କହିଲ, ମୋର ସବୁ ଏଠି ତ ପିଆଜ ତଳା ପଡିଛି। ପିଆଜ ବହୁତ ଲେଖାନେ ପିଆଜ ଦେଖିନଥିବେ, ପିଆଜ ତଳା ଦେଖିନଥିବେ। ପୋକ ଲାଗିଛି, ପୋକ। ଇଏ ହେଲା ପିଆଜ ତଳା, ପିଆଜ ଲଗେଇବା ପାଇଁ ହେଇଗଲାଣି। କଣ ସାର ଆଜି ଆଉ ପକେଇ ହବନି, ସମୟ ନାହିଁ, ମୁଁ କାଲି ପକେଇବି। ଭିଡ଼ିଓ କରିବା ପାଇଁ ସମୟ ହଉନି। ଆମର ଆକ୍ଚୁଆଲି ବିଲରେ ଲାଗେ, ସେ ବିଲରେ ସବୁ ପିଆଜ ଟମାଟୋ ସବୁ ସେ ବିଲରେ ଲଗାଯାଏ। ବିଲ ଧାନ ମାନ ଉଠିଗଲା ପରେ ସବୁ ଲଗାଯିବ। ହଁ, ମାନେ ତମ ସମସ୍ତଙ୍କ ପାଇଁ ଗୋଟେ ପ୍ରଶ୍ନ ହଉଛି ଯେ ଯଦି ଗୋଟିଏ ଅଣ୍ଡାକୁ ସିଝେଇବାକୁ 4 ମିନିଟ୍ ସମୟ ଲାଗେ, 4ଟା ଅଣ୍ଡାକୁ ସିଝେଇବା ପାଇଁ କେତେ ମିନିଟ୍ ସମୟ ଲାଗିବ?
4 ମିନିଟ୍। 4 ମିନିଟ୍।
4 ମିନିଟ୍। ତମେ ସବୁ ଗୁଣନ ଶିଖିନ ବୋଧେ ନା? ତମେ ସବୁ ଗୁଣନ ଶିଖିନ ବୋଧେ? ହଁ, ତ 4 16 ମିନିଟ୍ ହବା କଥା ନା?
ଗୋଟେ ଅଣ୍ଡାକୁ 4 ମିନିଟ୍ ଲାଗିବ, ସବୁ ଅଣ୍ଡା ଆମେ ତା ସାଙ୍ଗରେ ପକେଇଦେବା, ଆମର କାହିଁକି 4 ମିନିଟ୍ 16 ମିନିଟ୍ ଲାଗିବ।
ଜାଣିଲୁ କିନ୍ତୁ। ଏ ପ୍ରଶ୍ନ ମୁଁ ଆଗରୁ ବି ପଚାରିଥିଲି ବୋଧେ।
ଦିଦି
ଓହୋ, ଦିଦିଙ୍କ ଭିଡିଓରେ ପଚରା ହେଇଥିଲା।
ଦିଦିଙ୍କୁ ପଚରା ହେଇଥିଲା।
ଓହୋ, ମନେ ପଇଲା। ମୁଁ ସେ କଥା ଜାଣିଲ ନା କେମିତିକା ଜାଣିବା ପାଇଁ ମୁଁ ସକାଳୁ ଚିନ୍ତା କରୁଛି ଛୁଆମାନେ ଆସିନେ ଏ ପ୍ରଶ୍ନଟା ପଚାରିବି। ଆଉ ଛୁଆମାନେ ମୋଠୁ ଚାଲାକ ପଡିଲେ, ସେ ଆଉ ଯୋଉ ଗୋଟେ ଭିଡ଼ିଓ ହେଇଥିଲା ଏ ଆବାଉଟରେ ସେ ଦେଖିନିକି ଜାଣିନେଇଛନ୍ତି। ତାପରୁ ଜାଣିଥିଲନି ସତେ କି ନା?
ନା ସାର୍, ଆଉ ବା କଣ ଆପଣ ସେଦିନ ମତେ ଟ୍ରାମ କରିଦେଲା 16 ନା 20 କେତେ କହିଥିଲେ।
ହୁଁ।
ଟ୍ୟୁସନ ଯୋଉ ଯାଇଥିଲି ସେଥିରେ ବି କହିଥିଲେ ମତେ, କିନ୍ତୁ ମୁଁ ଭିଡ଼ିଓ ଦେଖିନଥିଲି।
ହଁ, ତତେ ତ ପଚାରିଥିଲି, ତୁ କହିଲୁ କିସ କନି 16 ମିନିଟ୍, ଇଏ ବି କହିଥିଲା 16 ମିନିଟ୍। ତ ଆମ ଗୋଟେ କାହିଁ ଗ୍ୟାସ୍ କାହିଁ ବେଶୀ ଖର୍ଚ୍ଚ କରତେ ଯିବା, ଏକାଥରେ ସବୁ ମିଶେଇଦବା ନା, ସିଝିଯିବ।
ଏକାଥରେ ସବୁ ସାର୍ କ୍ୱେଶ୍ଚନ ପଚାରିଲେ।
ଗୋଟେ ଅଣ୍ଡାକୁ ସିଝିବା ପାଇଁ 4 ମିନିଟ୍ ସମୟ ଲାଗିଲେ।
ଗୋଟେ କ୍ୱେଶ୍ଚନ କୁ ବାର ବାର ପଚାରନି। 4 ମିନିଟ୍।
ବାର ବାର ମାନେ ମୁଁ ଛୁଆମାନଙ୍କୁ ପଚାରିଥିଲି ନା, ଛୁଆମାନେ କହିଥିଲେ ଯେ ଆମେ ଭିଡିଓରେ ଶୁଣିଥିଲେ।
ଲଗନ ତ।
ଓକେ, ପୁଣି ଆଉ ଦିନ ଆଉ ଅଲଗା କ୍ୱେଶ୍ଚନ। ଆଜି ତ ମୁଁ ଫେଲ ମାରିଗନି, ଆଉ ଛାଡ଼। ତ ଫ୍ରେଣ୍ଡସ୍, ଏବେ ସମୟ ହେଇଛି 8:30। ମୁଁ ଏବେ ଜଷ୍ଟ ଦୋକାନ ମାନେ ଟ୍ୟୁସନ୍ କରୁଥିଲି। ଟ୍ୟୁସନ୍ କରିସାରିକି ଯାଇ ଦୋକାନ ଗଲି। ମୁଁ ଦୋକାନ ଦାୟିତ୍ୱ ପାଇଁ ମୋ ଉପରେ ଅଛି। ତ ଦୋକାନ ଯାଇକି ଦୋକାନ ଆସିକି ଏବେ ଜଷ୍ଟ ମୁଁ ଆଉ ରୁବି ବସିକି ଏଠି ବସିଛେ। ମାନେ ବହୁତ ଦିନ ପରେ ଆମେ ଦି ଜଣ ସାଥିରେ ବସିଛେ। ମାନେ ନା ଅଲଗା ବସ ମାନେ ଆମେ କେତେ ଦିନ ବସିକି ସାମ୍ନାରେ ବସିକି ଏମିତି ବସି ଟିଭି ଚାଲିଛି, ଆମେ ଦି ଜଣ ବସିକି ଟିଭି ଦେଖୁଛେ ଏମିତି କେବେ।
ଆଜି ଅଲଗା। ଏବେ ବାପା ମାମାଙ୍କ ଜାଗା ବସିଯାଇଛେ।
ହଁ, ଠିକ କଥା। ମୁଁ ବାପାଙ୍କ ଜାଗାରେ ବସିଛି, ରୁବି ମାମାଙ୍କ ଜାଗାରେ ବସିଛି। ତ ଆମେ କେବେ ଏମିତି ସାଥିରେ ବସିନୁ। ଘରେ ବାପା ମା ଥିଲାବେଳେ ମୁଁ ଏମିତି ସନ୍ଧ୍ୟାବେଳେ ବି କେବେ ଭିଡ଼ିଓ ବି କରେନି। ଆପଣ ମୋର ବହୁତ ସାରା ବ୍ଲଗ ଦେଖିଥିବେ ଯେ କି ସନ୍ଧ୍ୟାବେଳେ ମୋର କୌଣସି ବେଶୀ ଭିଡ଼ିଓ ନଥିବ, ମାନେ ରାତିର ଟାଇମରେ ବେଶୀ ଭିଡ଼ିଓ ନଥିବ, କାରଣ ବାପା ଥାନ୍ତି। ମାମା ଥିଲାବେଳେ ଭିଡ଼ିଓ କରେ, ବଟ୍ ବାପା ଥିଲାବେଳେ ଭିଡ଼ିଓ କରେନି, କାରଣ ବାପା ଜାଗାର ମୋ ବାପା।
ଗୋଟେ ସମ୍ମାନ ନା।
ହଁ, ସମ୍ମାନ ନାହିଁ, ଗୋଟେ ଡର, ଗୋଟେ ଭୟ ହେଲା କି ମାମାଙ୍କ ପ୍ରତି ଏତେ ଭୟ ନାହିଁ, ବାପାଙ୍କ ପ୍ରତି ଭୟ ଯେ ବାପାଙ୍କର ଭିଡ଼ିଓ କରେ ବାପା ଚାହିଁଥିବେ କଣ ଚାହିଁଥିବେ। ସେ ଯେତେବେଳେ ବାଘ ଚାହିଁଥିବ, ମାନେ ହରିଣର ଲୋକଟା କେର ଥିବ ଜାଣିପାରିଥିବ।
ଆଉ ପାଖରୁ ବାହାରିବ।
ସେପଟେ ସେ ରୁମରେ ଥିବେ। ଆଜି ବହୁତ ଦିନ ପରେ ଆମେ ପାଖରେ ଦିନ ବଇଛେ, ଯାହା ଗୋଟେ ଖୁସି କଥା। ଆଉ ସେଠି ଘର ପାଖରେ ଆମର ସେଠି କୋଲକାତାରେ ବି ଭାଇଙ୍କର ଯାହା ଆଜି ନୂଆ ଘର ସେଠି ପ୍ରତିଷ୍ଠା ହେଇଗଲା। ଆଉ ହେଲା କି ଭଲ ଆଉ।
ଭଲ ଆଉ। ଏବେ ବସିଥିବୁ।
ସିଏ ବସିକି ପୁଣି ପୁରୀ ପଲଉ ଫଲଉ ସବୁ ଖାଉଛନ୍ତି, ଆମର ବସି ଏଠି ପଖାଳ ଭାତ। ହଉ ଛାଡ଼ ପୁଣି।
ଫଟୋ ପଠେଇଛନ୍ତି, ସେଥିରେ ଖାଇବୁ। ସେ ଦେଖିକି ମନ ଶାନ୍ତି କରିବୁ।
ହଁ, ଫଟୋ ପଠେଇଥିଲେ ଖାଇଦବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ଦେଖା ହବ।
କେଡ଼େ ଭୂତ ହେଇଥିବ।
ତ see you again next video. Tata, bye bye, take care, good night.